Recent Development in Sustainable Infrastructure ICRDSI 2019 ଉପରେ 3 ଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ କିଟ୍ ବିଶ୍ୱବିଦ୍ୟାଳୟରେ ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂର୍ବତଟ ରେଳବାଇର ଜେନେରାଲ ମ୍ୟାନେଜର ବିଦ୍ୟାଭୂଷଣ କହିଛନ୍ତି, ବ୍ରିଟିଶ ଅମଳରେ ନିର୍ମାଣ କରାଯାଇଥିବା ଭିତ୍ତିଭୂମି ଏବେ ସୁଦ୍ଧା ଠିକ୍ଠାକ୍ ରହିଥିବା ବେଳେ ବର୍ତ୍ତମାନ ସମୟରେ ନିର୍ମାଣ କରାଯାଉଥିବା ଭିତ୍ତିଭୂମିରେ ନିର୍ମାଣର କିଛି ବର୍ଷ ପରେ ବିଭିନ୍ନ ସମସ୍ୟା ଦେଖାଯାଉଛି। ପୂର୍ବରୁ ଇଞ୍ଜିନିୟରମାନେ କୌଣସି ଭିତ୍ତିଭୂମି ନିର୍ମାଣ ହେବା ପୂର୍ବରୁ ସେଠାକୁ ଯାଇ ବିଭିନ୍ନ ଦିଗରୁ ସେହି ସ୍ଥାନର ଅନୁଧ୍ୟାନ କରୁଥିଲେ। ପରେ ସେମାନେ ତଦନୁସାରେ ଡିଜାଇନ୍ ପ୍ରସ୍ତୁତ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଇଞ୍ଜିନିୟରମାନେ ବାତାନୁକୂଳିତ ଅଫିସରେ ବସି ଏହିସବୁ ଡିଜାଇନ୍ ପ୍ରସ୍ତୁତ କରୁଛନ୍ତି। ସେମାନେ ବୈଷୟିକ ଜ୍ଞାନ ନଥିବା ଅନଭିଜ୍ଞ ଲୋକଙ୍କ ତଥ୍ୟରେ ଭରସା କରି ବିଭିନ୍ନ ଭିତ୍ତିଭୂମିର ଡିଜାଇନ୍ ପ୍ରସ୍ତୁତ କରୁଛନ୍ତି। କୌଣସି ଭିତ୍ତିଭୂମି ନିର୍ମାଣ ହେବା ପୂର୍ବରୁ ଇଞ୍ଜିନିୟରମାନଙ୍କ ଦାୟିତ୍ୱ ହେଉଛି ସେହି ସ୍ଥାନ ପରିଦର୍ଶନ କରିବା, ତାର ଭୌଗୋଳିକ ସ୍ଥିତି ଯାଞ୍ଚ କରି ସ୍ଥାୟିତ୍ୱ ଓ ସୁରକ୍ଷାକୁ ଗୁରୁତ୍ୱ ଦେଇ ସେହିସବୁ ଭିତ୍ତିଭୂମିର ନିର୍ମାଣ ଡିଜାଇନ୍ ପ୍ରସ୍ତୁତ କରିବା ଉଚିତ। ଭିତ୍ତିଭୂମି ନିର୍ମାଣ ସମୟରେ ଇଞ୍ଜିନିୟରମାନେ ସେଠାକୁ ଯାଇ ନିର୍ମାଣ କାର୍ଯ୍ୟ ତଦାରଖ କରିବା ଉଚିତ ବୋଲି ଅନ୍ୟତମ ଅତିଥି ଆଇଆଇଟି ବମ୍ବେର ଇନଷ୍ଟିଚ୍ୟୁଟ୍ ଚେୟାର ପ୍ରଫେସର ତରୁଣ କାନ୍ତ କହିଥିଲେ। ଏହି ତିନିଦିନିଆ ସମ୍ମିଳନୀରେ ସବୁଜ କୋଠା ଏବଂ ବୈଷୟିକ ଜ୍ଞାନକୌଶଳ, characterization of geomaterials and physical modeling, sustainable materials, composite and sandwich structure, computational analytical and physical modeling, forensic geotechnical engineering and case studies, water resources, planning and management, pavement materials, maintenance and management, solid and hazardous waste management, innovative construction method ଆଦି ବିଷୟରେ ଆଲୋଚନା କରାଯିବ। ଅନ୍ୟମାନଙ୍କ ମଧ୍ୟରେ ମାଲେସିଆ ତୁନ ହୁସେନ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର TCP Gomez, kit ବିଶ୍ୱବିଦ୍ୟାଳୟର କୁଳପତି ହୃଷିକେଶ ମହାନ୍ତି, ସମ୍ମିଳନୀ ଆୟୋଜନ କମିଟି ଅଧ୍ୟକ୍ଷ ପ୍ରଫେସର ଅଶୋକ ରଥ ଏବଂ କିଟ୍ ସିଭିଲ ଇଞ୍ଜିନିୟରିଂ ସ୍କୁଲର ଡିନ୍ ପ୍ରଫେସର ବେଣୁଗୋପାଳ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ନେଚର ସିଙ୍ଗାପୁର ପ୍ରାଇଭେଟ ଲିମିଟେଡ୍ ସହଯୋଗରେ ଆୟୋଜିତ ଏହି ସମ୍ମିଳନୀରେ ସିମେଣ୍ଟ ଓ ଇସ୍ପାତ ଶିଳ୍ପ ପ୍ରତିନିଧି, ବ୍ୟାଙ୍କ, ଭିତ୍ତିଭୂମି ନିର୍ମାଣକାରୀ ସଂସ୍ଥା, ଭିତ୍ତିଭୂମି ବିଶେଷଜ୍ଞ ଓ ଗବେଷକ ଯୋଗ ଦେଇଛନ୍ତି।
ये जो कॉन्फ्रेंस 3 दिन की होगी, इसमें बहुत सारी इस तरह की बातें उठेंगी और बड़े बड़े विद्वान लोग जहाँ उपस्थित हैं वो एक मार्गदर्शन करेंगे। एक दिशा निर्देश निकलेगा इस कॉन्फ्रेंस से कि आगे का कंस्ट्रक्शन किस तरह से होना चाहिए, जिससे कि अगली बार कोई साइक्लोन या कोई भी ऐसा नेचुरल कैलामिटी आए तो हमारे स्ट्रक्चर खड़े रहें।
ଅଲ୍ ଓଭର୍ ଇଣ୍ଡିଆରୁ ଇଣ୍ଡଷ୍ଟ୍ରି, ଆକାଡେମିଆ ବହୁତ ଜଣ, ବହୁତ ପାର୍ଟିସିପେଣ୍ଟ ଆସୁଛନ୍ତି। ତା ସହିତ ଫରେନ୍ରୁ, ମାନେ ୟୁକେରୁ, ମାଲେସିଆରୁ 10-12 ଜଣ ଆମର ଗେଷ୍ଟ ସ୍ପିକର ଆସୁଛନ୍ତି। ସେମାନେ ଆମକୁ ଏନଲାଇଟନ୍ କରିବେ ଏ ଟପିକ୍ ଉପରେ।